ବାଲେଶ୍ୱର ଶେରଗଡ଼ ନିକଟ ବରୁଣ ସିଂ ଗାଁରେ ଲୋକଙ୍କ ମଧ୍ୟରେ ସଚେତନତା। ଗାଁର କିଛି ଯୁବଗୋଷ୍ଠୀ ଏକାଠି ହୋଇ ଗାଁର ପ୍ରବେଶ ପଥରେ ବାଉଁଶ ପକାଇ ଦେଇଛନ୍ତି। ବାହାର ଲୋକେ ଯେପରି ଗାଁରେ ପ୍ରବେଶ ନ କରିବେ, ସେଥିପାଇଁ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଏଥିସହ ଯେଉଁ ଲୋକ ପ୍ରବେଶ କରୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡୱାଶ ଓ ସାନିଟାଇଜରରେ ହାତ ଧୋଇ ଛାଡୁଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ଲକଡାଉନ ପିରିୟଡ଼ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ସଚେତନତା। ସାଇକେଲରେ ବୁଲି ବୁଲି ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ନିବେଦନ କରୁଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ କେତେ ଲୋକେ ସଚେତନ ଅଛନ୍ତି, ତାର ତଦାରଖ କରିଛନ୍ତି। ରାସ୍ତାରେ ଯେଉଁ ଲୋକଙ୍କୁ ବାହାରେ ବୁଲୁଥିବାର ଦେଖୁଛନ୍ତି, ସେମାନଙ୍କୁ ଘରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। 21 ଦିନିଆ କରୋନା ଲକଡାଉନର ପଞ୍ଚମ ଦିନ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଘରୁ ବାହାରୁନାହାନ୍ତି ଲୋକେ। ରାସ୍ତାଘାଟ ଖାଁ ଖାଁ, ଜନଶୂନ୍ୟ ସବୁ ଅଞ୍ଚଳ। କିଛି ସ୍ଥାନରେ ନିୟମକୁ ମାନୁନାହାନ୍ତି ଲୋକେ। କରୋନା ମୁକାବିଲା ପାଇଁ ସତର୍କ ରହିବାକୁ ଅହରହ ନିବେଦନ କରାଯାଉଛି। ବାରମ୍ବାର ହାତ ଧୋଇବା ସହ ପରିଷ୍କାର ରହିବାକୁ ପରାମର୍ଶ ଦିଆଯାଉଛି। ସାବୁନ, ହ୍ୟାଣ୍ଡୱାଶ ଓ ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି।
ଆଜି ହେଉଛି ଲକଡାଉନର ପଞ୍ଚମ ଦିନ। ତେବେ ପରିବା ଦୋକାନଠୁ ଆରମ୍ଭ କରି ବିଭିନ୍ନ ମାଛ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନରେ ସାମାଜିକ ଦୂରତାକୁ ସରକାର ମାନେ ପ୍ରାଥମିକତା ଦେଇଛନ୍ତି। ତେବେ ଆମେ ଅଛୁ ଏଇ ଯେଉଁ ଉଦଳା ମାଛ ମାର୍କେଟରେ। ତେବେ କିଛି ଲୋକ ଦେଖିବାକୁ ମିଳୁଛି, ଯାହାକି ଏଠାରେ ସାମାନ୍ୟ ଭିଡ଼ ରହିଛି, କିନ୍ତୁ ସାମାଜିକ ଦୂରତାକୁ ଲୋକମାନେ କେତେ ଦୂର ପାଳନ କରୁଛନ୍ତି, ଆସନ୍ତୁ ନିଶ୍ଚିତ ଭାବରେ ପଚାରି ବୁଝିବା। ଲୋକମାନେ ଯେଉଁ ଆସୁଛନ୍ତି, କେମିତି କ'ଣ ନେଉଛନ୍ତି? ଆପଣ ତ ଚିହ୍ନ ଦେଇଛନ୍ତି, ଚିହ୍ନ ଅନୁସାରେ କ'ଣ ନେଉଛନ୍ତି?
ଲୋକମାନେ ଆସିକି ଚିହ୍ନ ଭିତରେ ଜଣଙ୍କ ପରେ ଜଣେ ଆରାମସେ ନେଇକି ପଳେଇ ଯାଉଛନ୍ତି। ଆଉ ଭିଡ଼ ହେଲାକୁ ଆମେ ବିରକ୍ତ କରି, ଲାଇନ୍ ଲଗେଇକି ଆସ, ଯଦି ଲାଇନ୍ରେ ନ ଆସୁଛ ତାହେଲେ ଆମେ ମାଛ ଦୋକାନ ବନ୍ଦ କରିବୁ। ହଁ, ଯାହା ବି କେହି ମାନୁନାହାନ୍ତି। ତେଣୁ ଆମେ କହୁଛୁ ବାଧ୍ୟ ଚିହ୍ନ ବାହାରେ ରୁହ, ନହେଲେ ଟୋଟାଲି ମାଛ କେମିତି ଆସେନି, ମାଛ ଆମେ ବନ୍ଦ କରିଦେବା।
ହାଟ ତ ବହୁତ ଭିଡ଼ ଅଛି। ଆମେ ସଚେତନ କରୁଛୁ ସେମାନଙ୍କୁ ଯେ ଗ୍ୟାପ୍ ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଲାଇନ୍ରେ ନେଉଛନ୍ତି ଲୋକ।
ମାଛ ନେବା ପାଇଁ ଆସିছে, ଭିଡ଼ ତ ଅଛି, ଆଉ ଦେଖି ଡିଷ୍ଟାନ୍ସ ରହିକି ନେଉଛି ଆଉ। ହଁ, ମାନୁଛନ୍ତି, ମାନିକି ଯାଉଛନ୍ତି, ନେଉଛନ୍ତି।
ହଁ, ଟିକେ ଡିଷ୍ଟାନ୍ସ, ଘରେ ଛିଡ଼ା ହେଇଛୁ, ଆଉ ଯେଉଁ ଘର ଦେଇଛନ୍ତି ସେ ଘରେ ଛିଡ଼ା ହେଇଛୁ।
ଘରେ ତ ଆପଣ ଛିଡ଼ା
ଗୋଟେ ଘର ଅଛି, ଗୋଟେ ଘର ଅଛି।
ସମଦୂରତା ରକ୍ଷା କରିବା ପାଇଁ କିଛି ମାତ୍ରାରେ ପୋଲିସ ବି ଆସି ସଚେତନ କରୁଛି ଏବଂ ପୋଲିସ ସଚେତନ କରାଇଥିଲେ ମଧ୍ୟ ଲୋକମାନେ କିଛି ମାନୁନଥିବାର ଦେଖିବାକୁ ମିଳୁଛି। ଉଦଳାରୁ ମାନସ ପାଣି, ଓଟିଭି।
ସବୁଠି ଲକଡାଉନର ପ୍ରଭାବ। ତେବେ ଲକଡାଉନ ସମୟରେ ଉଦଳାରେ ରବିବାର ଥିବାରୁ ମାଛ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତ୍ୱକୁ ଧ୍ୟାନ ଦେବା ସହ କିଛି ଲୋକ ଖୋଲାଖୋଲି ଏହାର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି।
ଲକଡାଉନର ଆଜି ପଞ୍ଚମ ଦିନ। ଏହାର ପ୍ରଭାବ ଦେଖିବାକୁ ମିଳୁଛି ଭଦ୍ରକରେ। ଭଦ୍ରକର ସହର ସାରା ପୁରା ଲକଡାଉନ କରିଦିଆଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି ବାରମ୍ବାର। ଜିଲ୍ଲା ପୋଲିସ ହୁଅନ୍ତୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଆମେ ଆଜି ଅଛୁ ମାଛ ମାର୍କେଟରେ। ମାଛ ମାର୍କେଟ ଯେହେତୁ ରବିବାର ଅଛି, ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମୁଛି, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଏବଂ ପ୍ରତି ଦେଖୁଥିବେ, ପ୍ରତ୍ୟେକ ଯେଉଁ ମାଛ ଦୋକାନ ଆଗରେ ଲୋକମାନେ ଭିଡ଼ କରୁଛନ୍ତି ସତ, କିନ୍ତୁ ଗୋଟେ ସିଷ୍ଟମେଟିକ୍ ୱେରେ ଦେଖନ୍ତୁ, ପୋଲିସ ଷ୍ଟାଫ୍ ଲାଗି ପଡ଼ିଛନ୍ତି କିପରି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଲୋକଙ୍କୁ ଇଏ କରିବା ପାଇଁ, ଲୋକ ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆପଣ ଯେଉଁ ସକାଳୁ ଆସିଥିଲେ, ମାଛ ମାର୍କେଟ ଆସିଥିଲେ, ଏ ସ୍ଥିତି କେମିତି ଥିଲା, ଗହଳି କେମିତି ଥିଲା?
ଭଦ୍ରକରେ ପୁରା ସଚେତନ ଅଛୁ ଆମେ, ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସବୁ ମାନେ ପୋଲିସ ମାନଙ୍କର ବହୁତ ମାନେ କୋଅପରେଟ୍ ଅଛି। ଆମେ ସବୁ ମାନେ ଠିକ୍ଠାକ୍ ଅଛନ୍ତି।
ନା, ଠିକ୍ ଅଛି, ପ୍ରଶାସନ ତରଫରୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆରାମସେ ଆମେ ଲାଇନ୍ରେ ନେଇକି ମାନେ 1.5 ମିଟର ଲେଖା ଡିଷ୍ଟାନ୍ସରେ ମାଛ ଆମେ କିଣୁଛୁ। ଠିକ୍ ଅଛି, ପ୍ରଶାସନ ଠିକ୍ ରଖିଛି, ଅସୁବିଧା କିଛି ନାହିଁ।
ଏଠି ତ ଭଦ୍ରକର ବ୍ୟବସ୍ଥା ଭଲ ଅଛି। ମାଛ ହାଟ ଯେହେତୁ ଦୁରିଆକୁ ଉଠି ଆସିଛି, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେଉଛନ୍ତି ଏବଂ ଚାଲିଛି ଠିକ୍ ଭାବରେ। ଆଉ ପୁଲିସ ଭାଇମାନେ ଆମର ତଦାରଖ ଠିକ୍ ଭାବରେ କରୁଛନ୍ତି। ଆଉ
ସକାଳେ 5:30ରୁ ଆମେ ଆସିଛୁ, ଟ୍ରାଫିକ୍ ଦେଖିବୁ। ମାଛ ମାର୍କେଟ ନୂତନ ଭାବରେ ଏଠି RMC building ପାଖରୁ ନେଇ ଆସିଛି ପ୍ରଶାସନ ଏବଂ ଆମେ ସମସ୍ତେ ପ୍ରାୟ ଗୋଟେ ସେକ୍ସନ୍ ଫୋର୍ସ, ମୁଁ, ଥାନା ଷ୍ଟାଫ୍, ଆମେ ଆସିକି ଲୋକଙ୍କୁ ସଚେତନ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଲୋକ ବି ବୁଝୁଛନ୍ତି। ଯେଉଁ ଲୋକ ଟିକେ ବୁଝିପାରୁନାହାନ୍ତି, ତାଙ୍କୁ ଆମେ ଲାଇନ୍ ଅପ୍ କରିଦେଇଛୁ। ତଥାପି ଏକଦମ ବହୁତ ଭଲ ଭାବରେ ଚାଲିଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ଆଉ କୋଭିଡ଼-19 କରୋନାର ପ୍ରଭାବଟାକୁ ଆଖି ଆଗରେ ରଖି ଏମାନେ ଠିକ୍ ତାଙ୍କର ସବୁ ପ୍ରଶାସନ ନିର୍ଦ୍ଦେଶକୁ ମାନୁଛନ୍ତି।
ଆମର ପ୍ରଶାସନଙ୍କର, ଭଦ୍ରକ ପ୍ରଶାସନଙ୍କର ସୋସିଆଲ ଡିଷ୍ଟାନ୍ସ ଠିକ୍।
ଅଛି, କିଛି ଅସୁବିଧା ନାହିଁ। ଚାରିଆଡ଼େ ମାନିବା ପାଇଁ ବାଧ୍ୟ ହେଉଛି। ଏଇଟା ଆମର ନିଜ ପାଇଁ ଭଲ, ଏଇଟା ନିଜ ସ୍ୱାସ୍ଥ୍ୟ ପାଇଁ ଭଲ, ଏଇଟା ଅନ୍ୟ ପାଇଁ ନୁହେଁ।
ସାର୍, କ'ଣ କହିବେ, ଏଇ ଯେଉଁ କହୁଛନ୍ତି ସ୍ୱଚ୍ଛତା, ସଚେତନତା ଏବଂ ସାମାଜିକ ଦୂରତ୍ୱ, କେବଳ ଆପଣ ମେଣ୍ଟେନ୍ କରୁଛନ୍ତି ଏଇଠି ନା ଘରେ ମେଣ୍ଟେନ୍ କରୁଛନ୍ତି?
ନା, ଘରେ ବି ମେଣ୍ଟେନ୍ କରୁଛୁ, ହାତ ଧୋଉଛୁ, ପରିଷ୍କାର ହେଉଛି, ଠିକ୍ ଅଛି।
ଜିଲ୍ଲା ପୋଲିସ ସମସ୍ତଙ୍କୁ ସଚେତନ କରୁଛି ଏବଂ ସମସ୍ତଙ୍କୁ ବାରମ୍ବାର ପ୍ରଚାର ପ୍ରସାର କରୁଛି ଯେ ଆପଣମାନେ ସଚେତନ ରୁହନ୍ତୁ, ଯାହାଫଳରେ ଏଇ ମହାମାରୀ ରକ୍ଷା ପାଇପାରିବେ। ଭଦ୍ରକ RMC ମାଛ ମାର୍କେଟ କମ୍ପ୍ଲେକ୍ସରୁ ପାର୍ଥସାରଥୀ ନାୟକ, OTV।